ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ବନେଇବା ବେସନ ତରକାରୀ। ଚାଲନ୍ତୁ ବନେଇବା। ବର୍ତ୍ତମାନ ଗୋଟେ ଜାଗାରେ ବେସନ ନେଇଯିବା। ଗୋଟେ ଚାମଚ ଲୁଣ, ଟିକେ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ରସୁଣ ପେଷ୍ଟ। ଆଉ 2 ଚାମଚ ସୋରିଷ ତେଲ। ବର୍ତ୍ତମାନ ତାକୁ ମିଶାଇଦେବା। ବର୍ତ୍ତମାନ ପାଣି ନେଇକି ତାକୁ ଚକଟିବା। ଅଟା ଚକଟିଲା ଭଳିଆ ଚକଟି ନେବା। ବର୍ତ୍ତମାନ ହେଇଯାଇଛି। ଟିକେ ହାତରେ ତେଲ ନେଇକି ଏମିତି ସବୁ ଗୋଲ ଗୋଲ କରିନେବା। ଏପଟେ କଡ଼େଇରେ ପାଣି ଗରମ ହେଇଛି, ଫୁଟି ଯାଇଛି, ତା ଦେହରେ ୟାକୁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରି ତାକୁ ଘୋଡ଼େଇଦେବା, ସେ ସିଝିବା ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା, ବର୍ତ୍ତମାନ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା, ତାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଦେଖନ୍ତୁ, ଗୋଟେ ଜାଗାକୁ କାଢ଼ି ନେଲି। ବର୍ତ୍ତମାନ ତାକୁ ଥଣ୍ଡା ହେବ। ବର୍ତ୍ତମାନ ତାକୁ ସବୁ ଛୁରୀରେ କାଟି ନେଇଛି ଛୋଟ ଛୋଟ ପିସ୍ କରିକି ଏମିତି ଟାଇପ୍ର। ବର୍ତ୍ତମାନ ତେଲ କଡ଼େଇ ଗରମ ହେଇଗଲା, ତା ଦେହରେ ତେଲ ପକାଇବା। ତେଲ ଗରମ ହେଲେ ତାକୁ ସବୁ ଭାଜି ନେବା। ଗରମ ହେଲା ତେଲ, ବର୍ତ୍ତମାନ ତାକୁ ପିସ୍ ପିସ୍ କରି ସବୁ ଭାଜି ନେବା। ହାଲକା ଭାଜିବା, ବେଶୀ ଭାଜିଲେ ସେ ହାର୍ଡ଼ ହେଇଯିବ ଆଉ ତା ଟେଷ୍ଟ ଆସିବନି। ସେଥିପାଇଁ ହାଲକା ଭାଜି ନେବା, ହାଲକା ବ୍ରାଉନ୍ କଲର୍ ହେଇଯିବ। ବର୍ତ୍ତମାନ ଭାଜି ହେଇଗଲା, ତାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ବର୍ତ୍ତମାନ ସବୁ ଭାଜି ହେଇଯାଇଛି। ବଳିଥିବା ତେଲରେ ବର୍ତ୍ତମାନ ସବୁ ଗରମ ମସଲା ପକାଇ ନେବା। ଟିକେ ଜିରା, ପିଆଜ, ବର୍ତ୍ତମାନ ପିଆଜ ଭାଜି ହେଇଗଲା, ସେଥିରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟକୁ ଭଲ କଷି ନେବା, ରସୁଣ ଗନ୍ଧ, ମସଲା ଗନ୍ଧ ଛାଡ଼ିବା ପର୍ଯ୍ୟନ୍ତ। ସିମ୍ କରିଦେବା, ଥାଳି ଘୋଡ଼େଇ ଦେବା, ମସଲା କଷି। ବର୍ତ୍ତମାନ ଏବେ ମସଲା ହେଇ ଆସିଲାଣି। ସେଥିରେ ଗୋଟେ ଟମାଟୋ ପିଓ କରି ରଖିବି, ସେଥିରେ ପକାଇଦେବା। ବର୍ତ୍ତମାନ ଏଥିରେ ଲୁଣ ଦିଆହେଇ, ସେଥିପାଇଁ ଏଇଟା ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, କାଶ୍ମୀର ମିର୍ଚି ପାଉଡ଼ର ପକାଇଦେବା। ଜିରା ଧନିଆ ଗୁଣ୍ଡ। ବର୍ତ୍ତମାନ ତାକୁ ପକେଇନି ଭଲକି କଷିଦେବା। ତେଲ ବାହାରିବା ପର୍ଯ୍ୟନ୍ତ କଷିବା। ମସଲା ହେଇଗଲା, ସେଥିରେ ଆଳୁ ପକାଇ ନେବା। ଆଳୁକୁ ଭଲ କରି କଷି ନେବା।
ମୋର।
ବର୍ତ୍ତମାନ ଏହାକୁ କଷି ନେବା ତାପରେ। ହାଲକା କଷିବା। ପାଣି ଦେଇଦେବା। ତାକୁ ଫୁଟିବାକୁ ଛାଡ଼ିଦେବା। ହେଇଯାଇଛି। ଏବେ ଧନିଆ ପତ୍ର ପକାଇ ନେବା। ଆଉ ଟିକେ ଗରମ ମସଲା ପକାଇ ନେବା। ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଖାଇକି ଟେଷ୍ଟ କରି କହିବେ କେମିତି ହେଇଛି।